ଅଣଚାଷୀଙ୍କ କବ୍ଜାରେ ଥଲକୁଡ଼ି କେନାଲ, ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ବୃଦ୍ଧି ପାଉଛି ଚାଷୀ ଅସନ୍ତୋଷ। ସବୁ ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ଦଶରଥପୁର ତହସିଲଦାର। ଅଣଚାଷୀଙ୍କ କବ୍ଜାରେ 200 ବର୍ଷର ଚାଷୀ କେନାଲ। ଅଣଚାଷୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଏବେ ଏହି କେନାଲ ରହିଛି। କେନାଲକୁ ପୋତି ଗଢ଼ି ତୋଳୁଛନ୍ତି ବଡ଼ ବଡ଼ ଅଟାଳିକା, ଯାହାକୁ ନେଇ ଏବେ ତୀବ୍ର ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି।
ଏଇଟା ଗୋଟେ ସରକାରୀ ନାଳ, ଯେଉଁଟାକି ବର୍ଷ ବର୍ଷ ଧରି ଏ ନାଳ ଲୋକମାନେ ଚଳୁଥିଲେ। ବହୁତ ଲୋକ ଏଠି ଆମ ଥାଲୁକୁଡ଼ିର ବହୁ ଲୋକ ଏଠି ଚଳାପ୍ରଚଳ କରୁଥିଲେ। ଗାଈ ଗୋରୁ, ଛେଳି, ମେଣ୍ଢା ଚାଷ ବାସ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକଙ୍କର କାମରେ ଲାଗୁଥିଲା ଏ ନଈ ନାଳ। ତେଣୁକରି ଆଜିକି 10-15 ବର୍ଷ ତ ହେଇଗଲା, ଯେଉଁଟାକି ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ ତାଙ୍କ ଜାଗାକୁ ନେଇକି ସବୁ ଜମିବାଡ଼ି ନା ସବୁଗୁଡ଼ା ପୋତିପାତି ସେଗୁଡ଼ାକ ସବୁ, ଆଉ ପାଣି ଗୁଡ଼ା ଛାଡ଼ି ହୋଇ ପାରୁନାହାନ୍ତି, ଯେଉଁଟାକି ଆଉ ପାଣି ବି ଏପଟରେ ଆଉ ଆସିପାରୁନାହିଁ।
ଅସୁବିଧା ହେଇଛି, ଏ ନାଳ ଫାଳ ପାଣି ଫାଣି ଚଳି ପାରୁନାହାନ୍ତି, ଛୁଆ ପିଲା ଜମିବାଡ଼ି ଭଲ ମନ୍ଦ କିଛି ହେଇପାରୁନାହିଁ। ଡଙ୍ଗା ନା ଚାଲୁଥିଲା, ଏଇସାଥେ କିଛି ହେଇପାରୁନି। ଏ 20 ବର୍ଷ ହେଲାଣି। ଆଉ ଏଇ ସମସ୍ୟା, ଏ ଦଳ ଫଳ ସବୁ ହେଇଯାଉଛି, ଛୁଆ ପିଲା ଚଳି ପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ସମସ୍ୟା କ'ଣ ହେଇଛି?
ଚାଷୀମାନେ ବାରମ୍ବାର ଦଶରଥପୁର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ତହସିଲଦାର ଚୁପ୍ ବସିଛନ୍ତି। ଚାଷୀଙ୍କ ଦୁଃଖ ଶୁଣିବାକୁ ତହସିଲଦାରଙ୍କ କାର୍ଯ୍ୟାଳୟ ତରଫରୁ ତତ୍ପରତା ଦେଖିବାକୁ ମିଳୁନାହିଁ। ଏବେ ଚାଷୀ ନିରୁପାୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ନିଦରୁ ଉଠୁଛନ୍ତି ତହସିଲଦାର ଏବଂ କେବେ ଚାଷୀମାନଙ୍କ ଦୁଃଖ ବୁଝି ଏହି କେନାଲରୁ ଜବରଦଖଲ ଉଚ୍ଛେଦ କରାଉଛନ୍ତି।
ପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କାରଣ ଯେକୌଣସି ଛୋଟ ସମସ୍ୟା ହେଉ, ବଡ଼ ସମସ୍ୟା ହେଉ, ଲୋକଙ୍କ ଲୋଚନରେ ପହଞ୍ଚେଇ ତାର କେମିତି ସମାଧାନ ବାଟ ବାହାର କରୁଛନ୍ତି। ଏଠି ଆମର ଯେଉଁ ଆମ ଗ୍ରାମର କହ୍ନେଇ ବାବୁ ଅଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆମର ଓମେନ୍ସ କଲେଜ ରୋଡ଼ଠୁ ନେଇକି ଅନ୍ନପୂର୍ଣ୍ଣା ପର୍ଯ୍ୟନ୍ତ ଏକ ନାଳ ପାସ୍ କରେ, ସବୁବେଳେ ପାଇଁ ପାଣି ତା ଦେଇ ପାସ୍ କରେ। କିନ୍ତୁ ହେଲେ ଏଇ ବିଗତ କିଛି ଦିନ ହେଲା ଦେଖାହେଉଛି, ଆମର ନାଳକୁ ବହୁ ଲୋକ ଜବରଦଖଲ କରିକି ରଖିଛନ୍ତି, ଯାହାଫଳରେ ପାଣି ପାସ୍ କରିପାରୁନି। ଆପଣ ଯାହାଦ୍ୱାରା କି ରାସ୍ତାଘାଟ ଆଉ ଗାଁରେ ବି ପାଣି ପଶିବା ସମସ୍ୟା ଦେଖାଯାଉଛି।
ଏ ନଈଟି ପ୍ରାୟ 20ରୁ 30 ବର୍ଷ ହେବ ଏଇଭଳି ଭାବେ ଅସୁରକ୍ଷିତ ହୋଇ ପଡ଼ି ରହିଛି, ଯାହାଦ୍ୱାରା ଆମେ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏତଦ ଦ୍ୱାରା ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଯଦି ଏଇ ନାଳଟା ସଫା ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଯାଜପୁର ଜିଲ୍ଲାରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।